ଶେଷରେ ଲାଞ୍ଜିଗଡ ଆସିଲେ ବିଦ୍ୟୁତ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ, ଅଞ୍ଚଳବାସୀଙ୍କ ସହିତ ଆଲୋଚନା କଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣଠାରେ ନର୍ଲା ଏସ୍ଡିଓ କମଳେଶ କୁମାର ପ୍ରଧାନ, ଲାଞ୍ଜିଗଡ଼ ଜେଇ ଛବି କୁମାର ସାହୁ ଓ ଠିକାଦାର ଶ୍ରୀଧର ସାହୁ ଆଜି ଆସି ପହଞ୍ଚିଲେ। ଲାଞ୍ଜିଗଡ଼ ଅଞ୍ଚଳବାସୀଙ୍କ ସାଥିରେ 33 କେଭି ଲାଇନ୍ ଓ ଅଘୋଷିତ ଭାବେ ଲାଇନ୍ କଟା ଏବଂ ଭୋଲ୍ଟେଜ ଉପରେ ଆଲୋଚନା ହୋଇଥିଲା। ସେଥିରେ ମୁଖ୍ୟ ମୁଦ୍ଦା ଥିଲା ଲାଞ୍ଜିଗଡ଼କୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗ୍ରିଡରୁ କିମ୍ବା ବେଦାନ୍ତ କମ୍ପାନୀର ସିନ୍ଧିବାହିଲ ଗ୍ରିଡର ସିଧାସଳଖ ଲାଞ୍ଜିଗଡ଼କୁ ଲାଇନ୍ ଦିଆଯାଉ ବୋଲି ପ୍ରସ୍ତାବ ଉପସ୍ଥାନ ହୋଇଥିଲା। ଶେଷରେ ନିଷ୍ପତ୍ତି ହେଲା ଯେ ଏସ୍ଡିଓ ଶ୍ରୀ ପ୍ରଧାନ କହିଥିଲେ, ସରକାରଙ୍କୁ ଆମେ ଏହି ପ୍ରସ୍ତାବ ଦେବୁ। ତାପରେ ଲାଞ୍ଜିଗଡ଼ ଅଞ୍ଚଳବାସୀ କହିଥିଲେ, ଆମେ ମଧ୍ୟ ସରକାରଙ୍କ ପାଖରେ ଆମ ଅଞ୍ଚଳବାସୀଙ୍କର ଦାବି ରଖିବୁ ବୋଲି ଜଣାଇଥିଲେ। ଏହି ଆଲୋଚନା ଚକ୍ରରେ ଲାଞ୍ଜିଗଡ଼ କିଛି ଉପଭୋକ୍ତା ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ପୂର୍ବତନ ସରପଞ୍ଚ ଚନ୍ଦ୍ରଧ୍ୱଜ ପେସାନିଆ, ଲାଞ୍ଜିଗଡ଼ ରାଜା ସୁରେନ୍ଦ୍ର ପ୍ରତାପ ସିଂଦେଓ, ସୁଭାଷ ମହାପାତ୍ର, ରାଜେନ୍ଦ୍ର ପ୍ରତାପ ସିଂଦେଓ, ଏମ୍ ଚନ୍ଦ୍ରଶେଖର, ବିନୋଦ ଗୌଡ଼, ମହେଶ୍ୱର ପତି, କ୍ଷମାନିଧି ମହାଙ୍କୁଡ଼, ରମେଶ ନାୟକ, ସନାତନ ନାୟକ ପ୍ରମୁଖ ଭାଗ ନେଇଥିଲେ। କଳାହାଣ୍ଡିରୁ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।